ରାଜ୍ୟରେ ଦୁଇଜଣ ଓମିକ୍ରନ ଭାରିଆଣ୍ଟ୍ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଚିନ୍ତାରେ ପଡିଯାଇଛନ୍ତି ପ୍ରଶାସନ ଓ ରାଜ୍ୟ ସରକାର। ଓମିକ୍ରନ ରାଜ୍ୟରେ ତୃତୀୟ ଲହର ଆଣିପାରେ ବୋଲି ଆଶଙ୍କା କରାଯାଉଛି। ଏହାର ମୁକାବିଲା ନେଇ ଲୋକସେବା ଭବନରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ମୁଖ୍ୟତଃ ପାଞ୍ଚଟି ବିଷୟ ପ୍ରତି ବୈଠକରେ ଗୁରୁତ୍ୱ ଦିଆଯାଇଛି। ଜୋରଦାର ସର୍ଭେଲାନ୍ସ, ବ୍ୟାପକ ଟିକାକରଣ, ଜିନମ୍ ସିକ୍ୱେନ୍ସିଂ ସଂଖ୍ୟା ବୃଦ୍ଧି, ଟେଷ୍ଟିଂ, ଟ୍ରାକିଂକୁ ଗୁରୁତ୍ୱ ଦିଆଯାଇଛି। ଏହାଛଡ଼ା ନୂଆ ବର୍ଷରେ ଭିଡ଼କୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ସ୍ଥିତି ଦେଖି ଜିଲ୍ଲାପାଳମାନେ କଟକଣା ଲାଗୁ କରିପାରିବେ ବୋଲି ରାଜ୍ୟ ସରକାରଙ୍କ ବୈଠକ ପରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି।
ଆଲୋଚନା ଆପଣ ଜାଣିଛନ୍ତି, ଆମ ରାଜ୍ୟରେ ଯେହେତୁ ଓମିକ୍ରନ୍ ଦୁଇଟା କେସ୍ ଡିଟେକ୍ସନ୍ ହେଇଛି, ଆମକୁ ସର୍ଭେଲାନ୍ସ ବଢ଼େଇବାକୁ ପଡ଼ିବ। ଜିଲ୍ଲାମାନଙ୍କୁ ସେ ବିଷୟରେ ସେନ୍ସିଟାଇଜ୍ କରାଗଲା। ଦୁଇଟା ମୁଖ୍ୟ ଏଥିପାଇଁ ଷ୍ଟ୍ରେସ୍ ଅପନ୍ ହେଉଛି, ଗୋଟେ ହେଉଛି ଆମ ସର୍ଭେଲାନ୍ସ ବଢ଼େଇବା, ଦ୍ୱିତୀୟ ହେଉଛି ଭ୍ୟାକ୍ସିନେସନ୍ ବଢ଼େଇବା। ସର୍ଭେଲାନ୍ସ କେମିତି ବଢ଼ାଯିବ ସେ ବିଷୟରେ ଆମେ ଆଲୋଚନା ହେଲା। ଆପଣଙ୍କର ଯେହେତୁ ଓମିକ୍ରନ୍ ଜଣାପଡ଼ିବା ପାଇଁ ହୋଲ୍ ଜିନମ୍ ସିକ୍ୱେନ୍ସିଂ ଦରକାର, ଆମେ ହୋଲ୍ ଜିନମ୍ ସିକ୍ୱେନ୍ସିଂ ରାଜ୍ୟରେ ବଢ଼େଇବୁ। ଆପଣ ଯେତିକି ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ବାଦ ମଧ୍ୟ ଆମର ଯେଉଁମାନେ ଏଠୁ ଟେଷ୍ଟ ହେଉଥିଲେ ସେମାନଙ୍କୁ ବି ହୋଲ୍ ଜିନମ୍ ସିକ୍ୱେନ୍ସିଂ ବଢ଼େଇବୁ।
କ'ଣ ସମସ୍ତଙ୍କର ଜିନୋମ୍ ସିକ୍ୱେନ୍ସିଂ ହେବ ଯେତେ ପଜିଟିଭ୍ ଆସିବେ?
ଯେତେ ପାରିବ, ଯେତେ ହେଇପାରିବ। ସମସ୍ତ ତ ହୁଏନି, ଯାହାର ସିଟି ଭ୍ୟାଲୁ କମ୍ ଥିବ ସେମାନଙ୍କର କରାଯାଏ। ତେବେ ଆମର ଯିଏ ରାଜ୍ୟ ଭିତରୁ ଯେଉଁମାନେ ଆଗରୁ ଟେଷ୍ଟ କରାହେଉଥିଲା ତାଙ୍କ ଭିତରେ ଯିଏ RT-PCR positive ତାଙ୍କର ଜିନମ୍ ସିକ୍ୱେନ୍ସିଂ କରାଯିବ। ଦ୍ୱିତୀୟ କଥା ହେଉଛି ଆମ ସର୍ଭେଲାନ୍ସ ରୋବ ଆହୁରି ବଢ଼େଇବାକୁ ପଡ଼ିବ। କେଉଁ ଜାଗାରେ ଟେଷ୍ଟିଂ କରିବେ, କେମିତି ଭାବରେ ବଢ଼େଇବେ ସେ ବିଷୟ ବି ଆଲୋଚନା ହେଲା। ତୃତୀୟ କଥା ହେଉଛି ଯେଉଁ ଆପଣଙ୍କର ଆଗକୁ ଅଛି ନ୍ୟୁ ଇୟର୍ ଏକ୍ସମାସ୍, ସେଥିରେ because କଲେକ୍ଟରମାନଙ୍କୁ କ୍ଷମତା ଦିଆହେଇଛି କଂଗ୍ରିଗେସନ୍ ଗ୍ୟାଦରିଂ କମେଇବା ପାଇଁ, ଯେଉଁଠି ଭଲନେରେବୁଲ୍ ପଏଣ୍ଟ ରହିବ ସେମାନେ ସେ ରେଷ୍ଟ୍ରିକ୍ସନ୍ ଲାଗୁ କରିବେ। ପଞ୍ଚମ କଥା ହେଉଛି ଯେଉଁ କହିଲି ଭ୍ୟାକ୍ସିନେସନ୍ ଆମେ 100% କଭରେଜ ଯେତେ ଶୀଘ୍ର କରାଯିବ ସବୁ ସେ ବିଷୟରେ ଜିଲ୍ଲାପାଳମାନଙ୍କୁ ମୁଖ୍ୟ ସଚିବ, ମୁଖ୍ୟ ଶାସନ ସଚିବ ସମସ୍ତଙ୍କୁ କହିଲେ ଯେତେ ଶୀଘ୍ର ସମୟ ଭିତରେ ତାକୁ ଆମେ କମ୍ପ୍ଲିଟ୍ କରିବା।
ଏହାଛଡ଼ା ଯେଉଁ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି ତାଙ୍କ ନମୁନାର ଜେନମ୍ ସିକ୍ୱେନ୍ସି ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯେଉଁ ସଂକ୍ରମିତଙ୍କ ସିଟି ଭ୍ୟାଲ୍ୟୁ କମ୍ ରହିବ ସେମାନଙ୍କ ଜେନମ୍ ସିକ୍ୱେନ୍ସିଂ କରାଯିବ। ଓମିକ୍ରନ ଭାରିଏଣ୍ଟର ସଂକ୍ରମଣ କ୍ଷମତାକୁ ଦୃଷ୍ଟିରେ ରଖି ନୂଆ ବର୍ଷରେ ନୂଆ ଗାଇଡଲାଇନ୍ ଆସିପାରେ।
ଆମେ ହୋଲ୍ ଜିନମ୍ ସିକ୍ୱେନ୍ସିଂ ରାଜ୍ୟରେ ବଢ଼େଇବୁ। ଆମ ସର୍ଭେଲାନ୍ସ ରୋବ ଆହୁରି ବଢ଼େଇବାକୁ ପଡ଼ିବ। କେଉଁ ଜାଗାରେ ଟେଷ୍ଟିଂ କରିବେ, କେମିତି ଭାବରେ ବଢ଼େଇବେ ସେ ବିଷୟ ବି ଆଲୋଚନା ହେଲା। ତୃତୀୟ କଥା ହେଉଛି ଯେଉଁ ଆପଣଙ୍କର ଆଗକୁ ଅଛି ନ୍ୟୁ ଇୟର୍ ଏକ୍ସମାସ୍, ସେଥିରେ because କଲେକ୍ଟରମାନଙ୍କୁ କ୍ଷମତା ଦିଆହେଇଛି କଂଗ୍ରିଗେସନ୍ ଗ୍ୟାଦରିଂ କମେଇବା ପାଇଁ।
ସ୍କୁଲ ବା କଲେଜ ହଷ୍ଟେଲରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୋଭିଡର କୌଣସି ଲକ୍ଷଣ ପରିଲକ୍ଷିତ ହେଲେ ତୁରନ୍ତ ଯାଞ୍ଚ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାଞ୍ଚ ରିପୋର୍ଟ ନ ଆସିବା ଯାଏଁ ସେମାନଙ୍କୁ ଅଲଗା ରହିବାକୁ କୁହାଯାଇଛି। Bureau report, Odisha Reporter.